ତ ଫ୍ରେଣ୍ଡସ୍, ଆଜି ମୁଁ ପଳେଇ ଆସିଛି ଗୋଟେ ରିସେପସନ୍ ଭୋଜିକୁ ଆଟେଣ୍ଡ କରିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ଆପଣମାନେ ଏଠି ଦେଖିପାରୁଥିବେ, ବର କନ୍ୟା ରେଡ଼ି ହେଇକି ପଳେଇ ଆସିଛନ୍ତି ଏବଂ ଫଟୋ ସୁଟ୍ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯେହେତୁ ମୁଁ ସକାଳୁ କିଛି ବି ଟିଫିନ୍ କରିନି, ତ ମୋତେ ବହୁତ ଭୋକ ହେଲା। ତ ମୁଁ ପ୍ରଥମେ ଆସିକି ଗୁପଚୁପ୍ ଖାଇନେଲି। ସେଠୁ ପୁଣି ମୁଁ ପଳେଇଗଲି ଗରମା ଗରମ ଜିଲାପି ଖାଇବା ପାଇଁ। ଜିଲାପି ଖାଇବା ପାଇଁ ପୁଣି କିଛି ମିଠା ଖାଇବାକୁ ଇଚ୍ଛା ହେଲା, ତ ଭାଇଙ୍କୁ ଗୋଟିଏ ଆଇସ୍କ୍ରିମ୍ ମାଗିକିନା ଫଟାଫଟ ଖାଇନେଲି। ପୁଣି ମୋର ନଜର ପଡ଼ିଗଲା ଫାୟାର ପାନ ଉପରେ। ତ ଫଟାଫଟ ଭାଇଙ୍କୁ କହିଲି, ଗୋଟିଏ ବନେଇ ଦିଅ ମୋ ପାଇଁ। ତ ଭାଇ ଗୋଟିଏ ଫାୟାର ପାନ ବନେଇକିନା ମୋତେ ଦେଇଦେଲେ। ତ ଆପଣମାନେ ଦେଖିପାରୁଥିବେ ଏପଟେ କେମିତି ଲୋକମାନେ ଏନ୍ଜୟ ସହିତ ଫାୟାର ପାନ ଖାଇବାରେ ଲାଗି ପଡ଼ିଛନ୍ତି। ପୁଣି ମୁଁ ଦେଖିଲି କି ମୋ ସାଙ୍ଗମାନେ ଏମିତି ଭୋଜି ଖାଉଛନ୍ତି ଯେମିତି ଭୋଜିଟି ସରିଯିବ। ତ ମୁଁ ଆଉ ଡେରି ନ କରିକି ପଳେଇଗଲି ପ୍ଲେଟ୍ ଆଣିକି ଭୋଜି ନେବାକୁ। ତ ଦେଖନ୍ତୁ, ମୁଁ ପ୍ଲାଟରରେ କ'ଣ କ'ଣ ନେଇଯାଇଛି। ତ ଫଟାଫଟ ମୁଁ ଖାଇକି ପୁଣି ପଳେଇ ଆସିଲି ଏପଟେ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ଏଠି ଫନି ୱେରେ ପିଲାମାନେ କେମିତି ବରବଧୂକୁ ଗିଫ୍ଟ ଦେଉଛନ୍ତି। ପୁଣି ସେପଟେ ଯାଇ ଦେଖ ତ, ଆମ କ୍ଲାସ୍ର ସାର୍ ମାନେ ଆସିଥିଲେ। ସେମାନଙ୍କ ସହିତ କିଛି କଥାବାର୍ତ୍ତା ହେଲା ପରେ ଆମେ କ୍ଷୀରି ଏବଂ ଆଇସ୍କ୍ରିମ୍ ଖାଇକି ଘରକୁ ପଳେଇ ଆସିଲୁ। ତ see you soon next vlog. Tata, thank you.